ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତୁମର ଯେଉଁ ସିଲେକ୍ସନ୍ ଅଛି ପିଲାମାନେ, ସେ ସିଲେକ୍ସନ୍ ଅନୁଯାୟୀ ଆମେ ଉତ୍ତର ଗୁଡ଼ିକ କରିଦେବା। ଏକାଥରେ ମନେ ରଖିଦେବ, ଭିଡ଼ିଓଟି ଦେଖିବ, ମନେ ରଖିବ। ଦେଖ ପିଲାମାନେ, ପୂର୍ବରୁ ଆମେ ଅଲରେଡ଼ି ଗୋଟିଏ ଭିଡ଼ିଓ ସାରିସାରିଛୁ। ତେଣୁ ଆଜି ଦୁଇଟି ପ୍ରଶ୍ନ ଆଲୋଚନା କରିବା। ଗୋଟେ ହେଉଛି ତିନି ତୁଣ୍ଡରେ। ଓକେ, ତିନି ତୁଣ୍ଡରେ ଯଦି କୌଣସି ବି ପ୍ରଶ୍ନ ପଡ଼େ, ତାହେଲେ ଏଇ ଉତ୍ତରଟିକୁ ଲେଖିଦେବେ। ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ପ୍ରଶ୍ନ ଆସିବ ଏଇଭଳି, ତିନି ତୁଣ୍ଡରେ ଛେଳି କିପରି କୁକୁରରେ ପରିଣତ ହୋଇଥାଏ, ପଠିତ ପ୍ରବନ୍ଧ ଭିତ୍ତିରେ ଲେଖ। ବୁଝିହେଉଛି? ଦେଖ ପିଲାମାନେ, ଏଇଠି ତୁମେ କ'ଣ କରିବ ନା, ପ୍ରଥମେ ତୁମର ଯେଉଁ ଯିଏକି ଲେଖକ ଥିଲେ, ଠିକ୍ ଅଛି, ଲେଖକଙ୍କ ଉପରେ ନିଶ୍ଚୟ ପାରାଗ୍ରାଫଟିଏ ଲେଖିବ, ତାପରେ ମ୍ୟାଟର ଆଡ଼କୁ ଯିବ। ପ୍ରଥମେ ଲେଖା ହେଇଛି ଦେଖ, ତିନି ତୁଣ୍ଡରେ ପ୍ରବନ୍ଧର ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଓଡ଼ିଆ ଭାଷାରେ ବହୁ ପ୍ରଚଳିତ ଲୋକ କାହାଣୀକୁ ନେଇ ସାମ୍ପ୍ରତିକ ସମାଜର ରୀତିନୀତି, ସାଂସ୍କୃତିକ ପରିବେଶ, ବିଶେଷ କରି ରାଜନୀତିକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଥାନ୍ତି। ନାଇଁ? ତେଣୁ ସେ କ'ଣ ପ୍ରକୃତରେ ବେସିକାଲି ସେ କ'ଣ କରନ୍ତି ନା, ଲୋକ କାହାଣୀକୁ ନେଇକରି, ବହୁ ପ୍ରଚଳିତ ଲୋକ କାହାଣୀକୁ ନେଇକରି ସେ ଓଡ଼ିଆ ଭାଷାରେ କ'ଣ କରନ୍ତି ନା, ଏଇ ଯେଉଁ ଓଡ଼ିଆ ଭାଷାରେ ସାମ୍ପ୍ରତିକ ସମାଜର ରୀତିନୀତି, ସଂସ୍କୃତି, ପରିବେଶ, ରାଜନୀତିକୁ କ'ଣ କରନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ଆଉ ତିନି ତୁଣ୍ଡରେ ଅର୍ଥାତ୍ ବହୁଜନ ସମର୍ଥିତ ଭୁଲ ମଧ୍ୟ ଅନେକ ସମୟରେ ଠିକ୍ ହୁଏ ବୋଲି ପ୍ରମାଣିତ ହୋଇଥାଏ। ତେଣୁ ସମାଜରେ ଯେଉଁ ଦୁର୍ବଳ ଦିଗକୁ ପ୍ରାବନ୍ଧିକ ବ୍ୟଙ୍ଗାତ୍ମକ ଭାବରେ ପ୍ରମାଣ କରିଛନ୍ତି। ଏଇ ଯେଉଁ ବ୍ୟଙ୍ଗାତ୍ମକ ପ୍ରବନ୍ଧ ତାଙ୍କର ତିନି ତୁଣ୍ଡରେ, ନାଇଁ କି? ଆଚ୍ଛା, କ'ଣ ବର୍ଣ୍ଣନା କରିଛନ୍ତି? ଆଲୋଚ୍ୟ ତିନି ତୁଣ୍ଡରେ ପ୍ରବନ୍ଧରେ ସେ ଗଣତନ୍ତ୍ର ଶାସନ ପଦ୍ଧତିର ମହତ୍ତ୍ୱକୁ ପ୍ରକାଶ କରିଛନ୍ତି। ମାନେ କେତେ ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ର ଶାସନ। ତେଣୁ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ ହେଲେ ବି ଅନେକ ସମୟରେ ଲୋକମାନଙ୍କର ଅଶିକ୍ଷା ପାଇଁ ଓ ନିଜର ଅଧିକାର ସମ୍ପର୍କରେ ଅଜ୍ଞତା ପାଇଁ ଗଣତନ୍ତ୍ର କ'ଣ ଦିଗଭ୍ରଷ୍ଟ ହେଇଯାଉଛି। ବୁଝିହେଉଛି? ତେଣୁ ଆକ୍ଷରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଗଣଙ୍କର ଶାସନ ହେଉଛି ଗଣତନ୍ତ୍ର। ତାହେଲେ ଗଣତନ୍ତ୍ର କ'ଣ ନା ଗଣଙ୍କର ଶାସନ। ଗଣ ମାନେ ଲୋକମାନଙ୍କର ଶାସନ ହେଲା। ମାତ୍ର ପ୍ରକୃତରେ ଗଣ ବା ଜନତା ନିଜର ପ୍ରତିନିଧି ବାଛି ପରୋକ୍ଷ ଭାବରେ ନିଜେ ନିଜକୁ ଶାସନ କରିଥାନ୍ତି। ହେଲା, ସବୁ ଶାସନ ପଦ୍ଧତି ମଧ୍ୟରେ ସବୁଠାରୁ ଉତ୍କୃଷ୍ଟ କେଉଁଟା ନା ଗଣତନ୍ତ୍ର, ନାଇଁ କି? ଉତ୍କୃଷ୍ଟ। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କ ଶାସନ ହିଁ ଗଣତନ୍ତ୍ର ଶାସନ। ଆଉ ଗଣଙ୍କ ପାଇଁ ଅର୍ଥାତ୍ ଗଣଙ୍କର ହିତ ପାଇଁ, ଗଣଙ୍କ ଦ୍ୱାରା ଅର୍ଥାତ୍ ଲୋକମାନେ ନିଜେ ନିଜକୁ ଶାସନ କରନ୍ତି। ତେଣୁ ଏହି ଶାସନ ବ୍ୟବସ୍ଥାରେ ସମସ୍ତେ ସମାନ। ତେଣୁ ଗଣତନ୍ତ୍ର ଉପରେ ଲେଖିଛନ୍ତି, ବହୁତ ଇଜି। ତୁମର ଯଦି ରାଜନୀତି ବିଜ୍ଞାନ ଥାଏ, ତାହେଲେ ଗଣତନ୍ତ୍ର ବିଷୟରେ ବଢ଼ିଆ ଲେଖିପାରିବ ବି। ବହୁତ ଇଜି ବି, ଶସ୍ତା ବି। କେହି ବଡ଼ ନୁହନ୍ତି କିମ୍ବା କେହି ସାନ ନୁହନ୍ତି ଗଣତନ୍ତ୍ରରେ। ଆଉ ଗଣତନ୍ତ୍ର ଦ୍ୱାରା ଶାସନରେ ଗଣମାନେ ନିଜକୁ ସିଧାସଳଖ ଶାସନକର୍ତ୍ତା ବୋଲି ବିଚାର କରିନାହାନ୍ତି। ସିଧାସଳଖ ଶାସନକର୍ତ୍ତା ହୁଅନ୍ତି ଏଇ ଗଣ ବା ଜନତାର ପ୍ରତିନିଧି। ଆଉ ସେମାନଙ୍କୁ ଜନତାମାନେ ବାଛନ୍ତି, ଆଉ ସେମାନଙ୍କ ହାତରେ ଶାସନ କ୍ଷମତା, ଶାସନ ଭାର ଜାଣିଶୁଣି ନିଜେ ସମର୍ପି ଦେଇଥାନ୍ତି। କେଉଁମାନେ? ଜନତାମାନେ। ଜନତା ଜନାର୍ଦ୍ଦନ ତାଙ୍କର ପ୍ରତିନିଧିମାନଙ୍କୁ ଶାସନ କ୍ଷମତା ଦେଇଦିଅନ୍ତି। ତେଣୁ ଲୋକ ପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ, ନାଇଁ କି? ଯେଉଁ ଦେଶରେ ଲୋକେ ଶାସନ ସମ୍ବନ୍ଧରେ ସୁଶିକ୍ଷିତ, ସେମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ସୁଶିକ୍ଷିତ ଜନତାମାନେ ଉପଯୁକ୍ତ ପ୍ରତିନିଧି ବାଛିଥାନ୍ତି। ମାତ୍ର ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ଯଦି ଅଜ୍ଞ, ଜାଣିନାହାନ୍ତି ନିଜର କର୍ତ୍ତବ୍ୟ କ'ଣ, ନିଜର ଅଧିକାର କ'ଣ, ସେ ଦେଶମାନଙ୍କରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବା ପ୍ରଚାର ଅଧିକ କାମ କରେ। ବୁଝିହେଉଛି? ତ ପ୍ରୋପାଗଣ୍ଡା ଯେ କ'ଣ କରିପାରେ, ଏହାକୁ ସ୍ପଷ୍ଟ କରିବା ପାଇଁ ପ୍ରାବନ୍ଧିକ ବହୁ ପ୍ରଚଳିତ କାହାଣୀ ତିନି ତୁଣ୍ଡରେ ଛେଳି କୁକୁର କାହାଣୀକୁ ଚମତ୍କାର ଭାବରେ ଉପସ୍ଥାପିତ କରିଛନ୍ତି। ବୁଝିହେଉଛି? ମାନେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ବହୁ ଭାବରେ ପ୍ରଭାବିତ କରିବା ପାଇଁ ପ୍ରଚାର ପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲ୍ର ପର୍ଦ୍ଦା, ରେଡ଼ିଓ, ଦୂରଦର୍ଶନ ଠାରୁ ଆରମ୍ଭ କରି ସଭା ସମିତି, ଶୋଭାଯାତ୍ରା, ଭଲକୁ ଭେଲ, ଭେଲକୁ ଭଲ କରାଯାଉଛି। ଆଉ ଯେଉଁମାନେ କୌଣସି ଉପାୟରେ ଜନତାଙ୍କୁ ଠକି ପ୍ରତିନିଧି ହେଉଛନ୍ତି, ସେମାନେ କ'ଣ ନା ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ଭଳି ନିଜ ସୁବିଧା ଦେଖୁଛନ୍ତି, ନାଇଁ କି? ତେଣୁ ଜନତା ଜନାର୍ଦ୍ଦନ କେବଳ ଦୁଇ ବିରାଡ଼ିଙ୍କ ପରି ଓଠ ଚାପୁଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ପୁନଶ୍ଚ କେତେକ ନେତା ଦଳ ବଦଳ କରି ନିଜର ସୁବିଧା ହାସଲ କରିବାକୁ ଚାହୁଁଛନ୍ତି। ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗଣତନ୍ତ୍ରକୁ ସବୁଠାରୁ ଭଲ ଶାସନ ପଦ୍ଧତି ବୋଲି କହିଥିଲେ ବି ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ ଏହା ସଫଳ ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି, ହଁ ନା ନାହିଁ ପିଲାମାନେ? ଦେଖ, ତାପରେ ଆମେ ଆଲୋଚନା କରିବା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ଯେଉଁ ଲଙ୍ଗ କ୍ୱେଶ୍ଚନ୍ଟି, ଯେକୌଣସି ଲଙ୍ଗ କ୍ୱେଶ୍ଚନ୍ ଆସିବ ତ ଏହାର ଉତ୍ତର ଲେଖିଦେବ, କାହିଁକିନା ଏହାର ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତାର ପ୍ରବନ୍ଧର ସାରମର୍ମଟି ମୁଁ ଆଲୋଚନା କରିବାକୁ ଯାଉଛି। ପ୍ରାୟତଃ ଏଇ ପ୍ରଶ୍ନ ଆସେ। ଯଦି ବି କୌଣସି ଅଲଗା ପ୍ରଶ୍ନ ଆସିଲା, ଏହାକୁ ହିଁ ଲେଖିଦେବ। ଠିକ୍ ଅଛି। ଦେଖ ପିଲାମାନେ, ପ୍ରଥମେ ପ୍ରାବନ୍ଧିକଙ୍କ ଉପରେ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ସମାଜ, ସଂସ୍କୃତି, ଶିକ୍ଷା ପରମ୍ପରାକୁ ସରଳ ଭାବରେ ଉପସ୍ଥାପିତ କରିବାରେ ଥିଲେ ଧୁରୀଣ ଶିଳ୍ପୀ। ସଂକ୍ଷିପ୍ତ ଲଙ୍ଘିତ ଇଙ୍ଗିତ ଭାବରେ ସେ ଅନେକ କଥା କହିବାକୁ ଚେଷ୍ଟା କରନ୍ତି। ପ୍ରସଙ୍ଗକ୍ରମେ ସେ ଅନେକ ଉଦାହରଣ ପ୍ରସଙ୍ଗକୁ ଉପସ୍ଥାପନ କରି ନିଜସ୍ୱ ଅଭିମତକୁ ଦୃଢ଼ କରିଥାନ୍ତି। ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାରେ ସେ ଇଲିଷ୍ଟ୍ରେଟେଡ଼ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ଼, କଳିଙ୍ଗ ଆଦି ଖବରକାଗଜର ଅଭିମତକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଶିକ୍ଷାର ସ୍ତର କିପରି କ୍ରମଶଃ ବିପର୍ଯ୍ୟୟ ଆଡ଼କୁ ଅଗ୍ରସର ହେଉଛି, ତାହା ଏକ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମ ଶିକ୍ଷା ବ୍ୟବସ୍ଥାରେ ସରକାରୀ କଳର ଭୂମିକା ଓ ଦୃଢ଼ତାକୁ ସେ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଶେଷରେ ଆମ ଦେଶରେ ତଳ ସ୍ତରଠାରୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଯେଉଁଭଳି ପରୀକ୍ଷା ବ୍ୟବସ୍ଥା ହେଉଛି, ତାକୁ ଆକ୍ଷେପ କରିବା ସହିତ ସୁଧାରି ଯିବାର ମାର୍ଗ ନିର୍ଣ୍ଣୟ କରିଛନ୍ତି। ତେଣୁ ପ୍ରାବନ୍ଧିକ ନିଜସ୍ୱ ଅଭିଜ୍ଞତା ପ୍ରକାଶ କରି ଲେଖିଛନ୍ତି, ଜିଲ୍ଲା ପରିଷଦର ଆଞ୍ଚଳିକ ସଭାରେ ସେ ଦେଖିଛନ୍ତି ଶିକ୍ଷା ବ୍ୟବସ୍ଥାର ବିଚାର ଆଲୋଚନା ସବୁଠାରୁ ଶେଷ ପର୍ଯ୍ୟାୟରେ ରହିଛି। ପଚାରିବାରୁ ସେମାନଙ୍କର ମତ, ଲୋକମାନଙ୍କର ଶିକ୍ଷା ସ୍ତର କମ୍ ଥିବାରୁ ସେମାନେ କୌଣସି ଯୋଜନା ସମ୍ବନ୍ଧରେ ବିଚାର କରିବାକୁ କରିପାରୁନାହାନ୍ତି। ତେଣୁ ଫଳରେ ଯୋଜନା ଗୁଡ଼ିକ ଉପଯୁକ୍ତ ଭାବେ କାର୍ଯ୍ୟ କରୁନାହାନ୍ତି। ତ ଯୋଜନା ଗୁଡ଼ିକ ଉପଯୁକ୍ତ ଭାବରେ କାର୍ଯ୍ୟ ହେଉନାହିଁ। ତେଣୁ ପ୍ରାବନ୍ଧିକଙ୍କ ମତରେ ଯୋଜନା ଯୁଗରେ, ଏଇଟା ଯୋଜନା ଯୁଗ ବୋଲି କହିଛନ୍ତି, ତ ଯୋଜନାକୁ ଯେତିକି ଆଗ୍ରହର ସହିତ କରିବାକୁ ପଡ଼ିବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଯୋଜନା ମଧ୍ୟରେ ସମନ୍ୱୟ ରକ୍ଷା ହୋଇପାରିବ। ବୁଝିହେଉଛି? ତ ଶିକ୍ଷାର ଉନ୍ନତି ରହିବା ଦରକାର ଯଦି ଯୋଜନାର ଠିକ୍ ଠିକ୍ ଉନ୍ନତି ଚାହୁଁଛନ୍ତି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ କହିଛନ୍ତି, ଭାରତବର୍ଷରେ ବିଶେଷଜ୍ଞମାନଙ୍କ ମତକୁ କୌଣସି ସମୟରେ ଗୁରୁତ୍ୱ ଦେଇ ବିଚାର କରାଯାଉ ନାହିଁ। ସରକାର ବା ଶାସକମାନଙ୍କ ଦ୍ୱାରା ସବୁ ଯୋଜନା ନିୟନ୍ତ୍ରଣ ହୋଇଥାଏ। ଫଳସ୍ୱରୂପ ଅନେକ ଭାରତୀୟ ଛାତ୍ର ସୁଖ ସମ୍ଭୋଗ, ଟଙ୍କା ପଇସା ଓ ମର୍ଯ୍ୟାଦା ପାଇଁ ଆମେରିକା ପରି ଦେଶକୁ ଚାଲି ଯାଉଛନ୍ତି, ନାଇଁ କି? ତେଣୁ ଆମେରିକା କାହିଁକି ଯାଉଛନ୍ତି ତାର କାରଣ ବି ଦର୍ଶାଇଛନ୍ତି। ସରକାର ବା ଶାସକମାନଙ୍କ ଦ୍ୱାରା ସବୁ ଯୋଜନା ନିୟନ୍ତ୍ରଣ ହେଉଛି। ଫଳସ୍ୱରୂପ ଅନେକ ଭାରତୀୟ ଛାତ୍ର ଯେଉଁମାନେ ସୁଖ ସମ୍ଭୋଗ, ଟଙ୍କା ପଇସା ଓ ମର୍ଯ୍ୟାଦା ପାଇଁ ଆମେରିକା ପରି ଦେଶକୁ ଚାଲି ଯାଉଛନ୍ତି। ସେହିପରି ପ୍ରାବନ୍ଧିକ ଶିକ୍ଷାର ଉନ୍ନତି ପାଇଁ ଓ ଶିକ୍ଷାର ମାନଦଣ୍ଡ ରୂପେ ଆମ ଦେଶରେ ପରୀକ୍ଷାର ଯେଉଁ ବ୍ୟବସ୍ଥା ରହିଛି, ସେଗୁଡ଼ିକ ତ୍ରୁଟିଯୁକ୍ତ ବୋଲି ବିଭିନ୍ନ ଉଦାହରଣ ଦେଇ ବୁଝେଇଛନ୍ତି ଯେ ଆମର ପରୀକ୍ଷା ବ୍ୟବସ୍ଥାଟା ତ୍ରୁଟିଯୁକ୍ତ, ଆମର ଯେଉଁ ଶିକ୍ଷା ପଦ୍ଧତିଟା ତ୍ରୁଟିଯୁକ୍ତ ବୋଲି ସେ କହୁଛନ୍ତି। ତେଣୁ ସେ କହିଛନ୍ତି, ପ୍ରାଥମିକ ସ୍ତରରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପରୀକ୍ଷା ପଦ୍ଧତି ପିଲାମାନଙ୍କର ଜ୍ଞାନ ବଢ଼ାଇବାରେ ସହାୟକ ହେଉନାହିଁ, ନାଇଁକି? ସେହି ପରିପ୍ରେକ୍ଷୀରେ ପ୍ରାବନ୍ଧିକ ନୋଟ୍ ବହି ବ୍ୟବହାରକୁ ବିରୋଧ କରିଛନ୍ତି।
ଶେଷରେ ସେ କହିଛନ୍ତି, ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଆମ ଅବସ୍ଥାର ପରିବର୍ତ୍ତନ ହେବ। ତ ପ୍ରାବନ୍ଧିକ ଅଭିମତ ବେଶ ଯୁକ୍ତିଯୁକ୍ତ ମନେ ହୋଇଥାଏ, ନାଇଁ କି? ଏଇଭଳିଆ ଲେଖିବ ପିଲେ, ନିଶ୍ଚୟ ଭଲ ମାର୍କ ପାଇବ, ଚିନ୍ତା କରିବାର ନାହିଁ। କୋଟେସନ୍ ଗୁଡ଼ାଏ ଦୁଇଟା ତିନିଟା ଲେଖିଦେବ ଆନ୍ସର୍ ଭିତରେ ଏବଂ ଆନ୍ସର୍ଟି ଲେଖିବା ଦରକାର ଏବଂ ହ୍ୟାଣ୍ଡରାଇଟିଂ ଟିକେ ସୁନ୍ଦର ହେବା ଦରକାର। ରହିଲି, ସମସ୍ତଙ୍କୁ ସେୟାର କରିବ। Thank you very much. Vande Utkal Janani.